ଶୌଚ ହେବାକୁ ଯାଇ ମା ଝିଅ ନିଖୋଜ ଘଟଣା। ରାତ୍ର 2ଟାରେ ଘଟଣାସ୍ଥଳରେ ପହଞ୍ଚିଲେ କୋରାପୁଟ ଜିଲ୍ଲାପାଳ ବେଣୁଧର ଶବର ଓ ଓଡ୍ରାଫ ଟିମ୍। କୋରାପୁଟ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନଙ୍କ ଉପସ୍ଥିତିରେ ରାତ୍ର ତମାମ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ନାରାୟଣପାଟଣା ତହସିଲଦାର ସଙ୍ଗୀତା ସେନ, ବିଡିଓ ପୀୟୁଷ ଲୁହାର, ଥାନା ଅଧିକାରୀ ସୁଷମା କୁଅଁର, ମେଡିକାଲ ଅଫିସର ବିମଲ ବାଗ, ଅଗ୍ନିଶମ ଅଧିକାରୀ ଅନୁପମ ବାଗଙ୍କ ଉପସ୍ଥିତିରେ କୋରାପୁଟର ଓଡ୍ରାଫ ଟିମ୍ ଓ ଅଗ୍ନିଶମ କର୍ମଚାରୀମାନେ ଟାୱାର ଲଗାଇ ରାତି ତମାମ ଜାରି ରଖିଥିଲେ ଉଦ୍ଧାର କାର୍ଯ୍ୟ।
ଗର୍ଭବତୀ ମହିଳା, ତାଙ୍କର ଥିଲା EDD ଆଗକୁ ଏଇ ଅଗଷ୍ଟ 17 8ରେ ଅଛି। ଆଉ ତାଙ୍କ ଗାଁରେ ବହୁତ ଇସ୍ୟୁ ହେଇଥିଲା ଏବେ ଯେଉଁ ଖଟେଇରେ ବୋହିକି ଆଣିଥିଲେ, ତ ଏଥିପାଇଁ କାଦୁଅ ହେଉଛି, ରାସ୍ତା ନାହିଁ ତାଙ୍କର, ଏଥିପାଇଁ ବୋଲି ଆମେ ରେଷ୍ଟ ନେବା ପାଇଁ ବୋଲି ଏଠି ଆଣିଥିଲୁ। ତାପରେ ଆଜି କାଲି ଆସିଥିଲେ, ପୁଣି ଆଜି ଏଇ ଶୌଚ ହେବା ପାଇଁ ବୋଲି ନଦୀକୁ ଯାଇଥିଲା। ତ ଯାଇକି ଆଉ ବହୁତ ସମୟ ହେଲା ପରେ ଆମେ ଖୋଜାଖୋଜି କଲୁ, ଆସୁନାହିଁ। ତାପରେ ସେ ନିଖୋଜ ଅଛି, ତା ଡ୍ରେସ୍ ଗୁଡ଼ା ପଡ଼ିଛି ଏଠି ନଦୀରେ।
ହଁ, ପଞ୍ଚ ପାଣ୍ଡେ କୁହନ୍ତୁ ଆଜ୍ଞା।
ନଦୀରେ ଡ୍ରେସ୍ ପଟା ପଡ଼ିଛି, ତ କୁଆଡ଼େ ଗଲା ବୋଲି ଆମେ ଖୋଜାଖୋଜି କଲୁ।
ଆଚ୍ଛା, ପାଇନାହାନ୍ତି ବର୍ତ୍ତମାନ ସୁଦ୍ଧା?
ଆଜ୍ଞା।
କିଏ ଗୋଟେ ମା ଏକା ନା ତା ଝିଅ ବି?
ଝିଅ, ମା।
ମା ଝିଅ କେତେ ବର୍ଷର ଝିଅ?
ଝିଅ 6 ବର୍ଷର।
6 ବର୍ଷର। ଆଚ୍ଛା, ଦୁଇ ଜଣଙ୍କୁ ଦିଶୁନାହାନ୍ତି?
ନା, ଦିଶୁନାହାନ୍ତି।
ତାଙ୍କର ଲୁଗାପଟା ସବୁ ପଡ଼ିଛି ଏଠି?
ହଁ, ପଡ଼ିଛି।
ଆଚ୍ଛା, ହେଲେ କ'ଣ ସସ୍ପେକ୍ଟ କରୁଛନ୍ତି? ନଦୀରେ ସେ ଭାସିକି ପଳେଇଯିବ ଭାବୁଛନ୍ତି ନା କ'ଣ ସନ୍ଦେହ କରୁଛନ୍ତି ସେମିତି କିଛି?
ସେମିତି ତ କ'ଣ ହେଇଛି ଆମେ ବି ତ ଜାଣିପାରୁନୁ।
ଆପଣ
ନଦୀରେ ଭାସିକି ଅଛନ୍ତି ନା କ'ଣ ହେଇଛି? ଡ୍ରେସ୍ ପଟା ଯେହେତୁ ପଡ଼ିଛି, ତ ଡ୍ରେସ୍ ପଟା ପଡ଼ିଛି, କୁଆଡ଼େ ଗଲା ସେ?
ଆଚ୍ଛା।
ଘଟଣା ଉପରେ ନଜର ପକାଇବାକୁ ଗଲେ, ପ୍ରସବ ପାଇଁ ନାରାୟଣପାଟଣା ମା ଗୃହକୁ 6 ବର୍ଷର ଝିଅ ସହ ଆସିଥିଲେ ନାରାୟଣପାଟଣା ବ୍ଲକର ତଳଗୁମାଣ୍ଡି ପଞ୍ଚାୟତର ଡକରିଘାଟି ଗାଁର ରାମ ତାଡ଼ିଙ୍ଗୀଙ୍କ ସ୍ତ୍ରୀ ମୋତି ତାଡ଼ିଙ୍ଗୀ। ଶୌଚ ପାଇଁ ଆଜି ଅପରାହ୍ନ ପ୍ରାୟ 2:30ରେ ମା ଗୃହଠାରୁ ମାତ୍ର 300 ମିଟର ଦୂରରେ ପ୍ରବାହିତ ଝଞ୍ଜାବତୀ ନଈକୁ ଯାଇଥିଲେ। ସନ୍ଧ୍ୟା 7ଟା ସୁଦ୍ଧା ସେ ଆଉ ଫେରି ନଥିବା ବେଳେ ନଈ କୂଳରେ ମା ଓ ଝିଅଙ୍କ ଲୁଗାପଟା ଓ ଚପଲ ଦେଖିବାକୁ ମିଳିଥିବା ରୁ ନଈରେ ଦୁହେଁ ଭାସି ଯାଇଥିବା ସନ୍ଦେହରେ ସ୍ଥାନୀୟ ଅଗ୍ନିଶମ ବିଭାଗ ଖୋଜାଖୋଜି କରିଥିଲା। ଅନ୍ଧାର ହେବାରୁ ଆଉ ସମ୍ଭବ ହୋଇପାରିନଥିଲା। ରାତ୍ର 2ଟା ସମୟରେ କୋରାପୁଟର ଓଡ୍ରାଫ ଟିମ୍ର ହାବିଲଦାର ନାଗଭୂଷଣ ପଟ୍ଟନାୟକଙ୍କ ନେତୃତ୍ୱରେ ଟିମ୍ ପହଞ୍ଚି ଟାୱାର ଲାଇଟ୍ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଆଜି ସକାଳେ ମାଙ୍କ ମରା ଶରୀର ଉଦ୍ଧାର ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଝିଅର ମୃତଦେହ ଠାବ ହୋଇନଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
OSCP ତୃତୀୟ ବାଟାଲିୟନ ଓଡ୍ରାଫ ୟୁନିଟ୍। ଆମେ ଗୋଟେ 14 ଜଣିଆ ଟିମ୍ କାଲି ରାତି କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆସି 2ଟାରେ ପହଞ୍ଚିଲୁ। ଆଉ ପହଞ୍ଚିଲା ମାତ୍ରେ ଆମେ ରାତି 2ଟାରୁ ହିଁ ଅପରେସନ୍ ଜାରି ରଖିଲୁ। କିନ୍ତୁ ରାତି ଅନ୍ଧାର ରାତି ଥିବାରୁ ଅପରେସନ୍ ସକ୍ସେସ୍ କରିବା ଆମ ପାଇଁ ସମ୍ଭବପର ନଥିଲା। ତେଣୁ ଭୋର ସକାଳୁ ଆସି ପୁଣି ଅକ୍ଳାନ୍ତ ପରିଶ୍ରମ କରି ଅପରେସନ୍ କରି ଆମେ ଗୋଟେ ଗର୍ଭବତୀ ମହିଳାଙ୍କୁ ରିକଭରି କରିଛୁ ଏବଂ ଗୋଟେ 6 ବର୍ଷର ବାଳିକାଟି ରହିଯାଇଛି। ଆମେ ପୁଣି ଏବେ ୱାନ୍ ଆୱାର ପରେ ତାକୁ ପୁଣି ରେସ୍କ୍ୟୁ ଅପରେସନ୍ ଜାରି ରଖି ତାକୁ ରିକଭରି କରିବା ଚେଷ୍ଟା କରିବୁ।
ନାରାୟଣପାଟଣାରୁ ପି ନିରଞ୍ଜନ ସୁବୁଦ୍ଧିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।